କିଏ ଜିତିବ ନୂଆପଡ଼ା ବାଜି? ଚାଲିଛି ଅଙ୍କ କଷା। ଇଭିଏମ୍ରେ ସିଲ୍ ହୋଇ ରହିଛି 14 ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ଖୋଲିବ ଇଭିଏମ୍, ଆସିବ ରେଜଲ୍ଟ। ଜନତା କାହାକୁ ଭରସା କରିଛନ୍ତି, କିଏ ବାଜିମାତ କରିବ, ସବୁ ଗଣତି ପରେ ହିଁ ସ୍ପଷ୍ଟ ହେବ। କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକ ରଖାଯାଇଛି। ମତଦାନ ଶେଷ ପରେ ନ୍ୟାସନାଲ କଲେଜ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ 358 ଇଭିଏମ୍କୁ ସୁରକ୍ଷିତ ରଖାଯାଇଛି। ଅଧିକ ସୂଚନା ଦେବା ପାଇଁ ନୂଆପଡ଼ା ପ୍ରତିନିଧି ରହୁଛନ୍ତି ସୁଶାନ୍ତ କର ରହୁଛନ୍ତି। ସୁଶାନ୍ତ, କେବଳ ଅପେକ୍ଷା ଆଉ କିଛି କ୍ଷଣର ହିଁ ଆମେ କହିବା, କିଛି ସମୟର, ଆସନ୍ତାକାଲି ସବୁକିଛି ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ଏ ସ୍ଥିତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବା ସିସିଟିଭି ଜଗିଛି ସବୁକିଛି?
ନିହାତି ଭାବରେ ଦେଖନ୍ତୁ, ମତଦାନ ସରିଛି, ଆସନ୍ତାକାଲି ସକାଳ ପାହିଲେ ହେବ ଭୋଟ ଗଣତି। ଏହା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଇଭିଏମ୍ ରହିଛି 358 ଗୋଟି ଇଭିଏମ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ରହିଛନ୍ତି, ରାଜ୍ୟ ପୋଲିସ ରହିଛି ଏବଂ ଲୋକାଲ ପୋଲିସ, ତ୍ରିସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ସିସିଟିଭିର ବ୍ୟବସ୍ଥା କରାଯାଇଛି। ବାହାରୁ ଯଦି କୌଣସି ଦଳର ପ୍ରତିନିଧି ମଧ୍ୟ ଦେଖିବା ପାଇଁ ଚାହିଁବେ ଇଭିଏମ୍ କିଭଳି ରହିଛି, ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିପାରିବେ। ଏବଂ ଏହାକୁ ଅବଜର୍ଭର କୁହନ୍ତୁ, ଜିଲ୍ଲା ନିର୍ବାଚନ ଅଧିକାରୀ କୁହନ୍ତୁ, ଜିଲ୍ଲାପାଳ, ଏସ୍ପି କୁହନ୍ତୁ ଓ ସମସ୍ତେ ଯାଇକି ଏହାର ତଦାରଖ କରୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା, ଆସନ୍ତାକାଲି ଯେହେତୁ ଭୋଟ ଗଣତି ରହିଛି, ପ୍ରଥମେ ସକାଳ 8ଟା ବେଳେ ବ୍ୟାଲେଟ୍ ପେପର ଗଣତି ହେବ ଏବଂ 8:30 ସମୟରୁ ଇଭିଏମ୍ ଖୋଲାଯିବ। ତାହା ମଧ୍ୟ ସମସ୍ତ ପ୍ରତିନିଧିଙ୍କର ଏଜେଣ୍ଟଙ୍କ ସାମ୍ନାରେ, ଯେଉଁମାନେ ପୂର୍ବରୁ ଦସ୍ତଖତ ଦେଇକି ସେ ଯେଉଁ ଇଭିଏମ୍କୁ ସିଲ୍ କରିଛନ୍ତି, ସେଇ ଇଭିଏମ୍କୁ ତାଙ୍କରି ଉପସ୍ଥିତିରେ ହିଁ ଖୋଲାଯିବ। ଏବଂ 14 ଗୋଟି ଟେବୁଲ କରାଯାଇଛି, ଯାହା 26ଟି ରାଉଣ୍ଡରେ ଗଣତି ହେବ ବୋଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ପ୍ରତ୍ୟେକଟି ଟେବୁଲରେ ଜଣେ ଜଣେ କାଉଣ୍ଟିଂ ଆଡ଼ଭାଇଜର ରହୁଛନ୍ତି, ସୁପରଭାଇଜର ରହୁଛନ୍ତି। ଏବଂ ଯେହେତୁ 26 ଗୋଟି ରାଉଣ୍ଡ ହେଉଛି, 14ଟି ଟେବୁଲ ରହୁଛି, ସମସ୍ତ ପ୍ରତିନିଧିଙ୍କର ଉପସ୍ଥିତିରେ ହିଁ ଏହା କାଉଣ୍ଟିଂ ହେବ। ପ୍ରିୟଙ୍କା।
ଓକେ, ସମସ୍ତଙ୍କ ଉପସ୍ଥିତିରେ କାଉଣ୍ଟିଂ ହେବ ଏବଂ ତାପରେ ହିଁ ସବୁକିଛି ସ୍ପଷ୍ଟ ସାମ୍ନାକୁ ଆସିଯିବ ଯେ କିଏ ବାଜି ମାରୁଛି, ନୂଆପଡ଼ା କାହା ଅଧୀନକୁ ଯାଉଛି। ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଶାନ୍ତ ରହିଥିଲେ ନୂଆପଡ଼ା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।